जब नवीन बाबू अगर गलती से भी यहां चुनाव प्रचार के लिए आ जाए, उनको एक सवाल पूछना, बिना कागज लिए 10 गांवों के नाम बोल दीजिए।
ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେ 50-50, ନିର୍ବାଚନୀ ପ୍ରଚାର କଲେ କାଗଜ ପଢ଼ିକି।
ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ।
ନବୀନଙ୍କୁ ଭେଟିବାକୁ ମିଳିଲାନି ସୁଯୋଗ। ମୋଦି ଆହ୍ୱାନ ଦେଇଥିଲେ, ନବୀନ ବିନା କାଗଜରେ କଣ୍ଟାବାଞ୍ଜିର 10 ଗାଁର ନାଁ କହିପାରିବେ କି? ଆଉ ମୋଦିଙ୍କ ଗସ୍ତର ଠିକ୍ ପରଦିନ କଣ୍ଟାବାଞ୍ଜି ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକେ କହିଲେ ପ୍ରଧାନମନ୍ତ୍ରୀଙ୍କ ଚ୍ୟାଲେଞ୍ଜ ମୁଖ୍ୟମନ୍ତ୍ରୀ ଆକ୍ସେପ୍ଟ କଲେ 50-50, କିନ୍ତୁ ନା, ସଭାକୁ ତ ଗଲେ, ହେଲେ ବିନା କାଗଜରେ ପଦୁଟିଏ ବି କହିଲେନି କି ଭୋଟରଙ୍କୁ ଭେଟିଲେନି। ଚିରାଚରିତ ଢଙ୍ଗରେ କାଗଜ ଧରି ମିନିଟିଏ ପଢ଼ିଲେ, ସଭା ସାଙ୍ଗ କରି ଭୁବନେଶ୍ୱର ପଳାଇ ଆସିଲେ। କିନ୍ତୁ ପ୍ରଶ୍ନ, ଇଏ କ'ଣ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀଙ୍କ କାମ କି?
ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ?
ଓଡ଼ିଆ କହିବାକୁ କାହିଁକି ଡରୁଛନ୍ତି ନବୀନ ବାବୁ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ମାଇକ୍ ଧରି ଗୁମାସ୍ତା କରୁଛନ୍ତି କ'ଣ? ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଠିକ୍ରେ ଗ୍ରହଣ କଲେନି ମୁଖ୍ୟମନ୍ତ୍ରୀ। କଣ୍ଟାବାଞ୍ଜି ଗଲେ ନବୀନ, କିନ୍ତୁ ଦେଲେନି ଲୋକଙ୍କ ପ୍ରଶ୍ନର ଉତ୍ତର। ଲୋକଙ୍କ ସହ ନାହିଁ କୌଣସି କନେକ୍ସନ। କାଗଜ ଦେଖି ଏକପାଖିଆ କହି ପଳାଇଗଲେ ବିଜେଡି ସୁପ୍ରିମୋ। ନବୀନଙ୍କ ସହ ନା ଭେଟିବାକୁ ସାଧାରଣ ଲୋକଙ୍କୁ ସୁଯୋଗ ଦିଆଗଲା, ନା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଅଧିକାର ମିଳିଲା, ଯାହାକୁ ନେଇ କଣ୍ଟାବାଞ୍ଜି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। କଣ୍ଟାବାଞ୍ଜି ଆସନରୁ ନିର୍ବାଚନ ଲଢ଼ୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଶନିବାର ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ମୋଦି ଆହ୍ୱାନ ଦେବାର 24 ଘଣ୍ଟା ଭିତରେ କଣ୍ଟାବାଞ୍ଜି ଗସ୍ତ କଲେ ନବୀନ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କଲେନି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 10ଟି ଗାଁର ନାଁ କହିବା ତ ଦୂରର କଥା, କାଗଜ ନ ଦେଖି ପଦୁଟିଏ ବି କହିଲେନି।
एक काम करना भाई, जब नवीन बाबू अगर गलती से भी यहां चुनाव प्रचार के लिए आ जाए और अगर आपके नसीब में उनको मिलना हो जाए, क्योंकि वो किसी को मिलते नहीं है, लेकिन अगर आपका मिलना हो जाए, उनको एक सवाल पूछना कि आप कांटाबांजी से चुनाव लड़ रहे हैं, वहां के बिना कागज लिए, हाथ में कागज नहीं रखना है, बिना कागज लिए 10 गांवों के नाम बोल दीजिए।
ମୋଟ ଉପରେ ଲୋକଙ୍କ ସହ ନବୀନଙ୍କର କୌଣସି କନେକ୍ସନ ହିଁ ନାହିଁ। ସାଧାରଣ ଜନତା ତ ଦୂରର କଥା, ବିଜୁ ଜନତା ଦଳର ବଡ଼ ବଡ଼ ନେତା ଓ ମନ୍ତ୍ରୀଙ୍କଠାରୁ ବହୁ ଦୂରରେ ମୁଖ୍ୟମନ୍ତ୍ରୀ। ଆଉ ନିର୍ବାଚନୀ ପ୍ରଚାର ବେଳେ ବି ଲୋକଙ୍କ ସହ କୌଣସି ଭାବ ବିନିମୟ କରୁନାହାନ୍ତି।
ଆମେ ପଚରାବାକେ ଯାଉଥିନୁ, ମାନେ ଆମର୍ ନିର୍ବାଚନର 5 ଖଣ୍ଡ ଗାଁ କି 10 ଖଣ୍ଡ ଗାଁ କଥା କହିପାରବାର ଅଛି ଓଡ଼ିଆ ନେ, ଲେଖି ପାରବାର ଅଛି ଓଡ଼ିଆ ନେ, ଭାଷଣ ଦେଇ ପାରବାର ଅଛି ଓଡ଼ିଆ ନେ। ତାପରେ ଆମକେ ପୁଲିସ ତନ୍ଦର କରିକି ଧୁରିଆରେ ରଖିଦେଲା। 1 ମିନିଟ୍ ମୁଖ୍ୟମନ୍ତ୍ରୀ ଭାଷଣ ଦେଲେ ଆର୍ ପଲେଇଗଲେ।
ଆମେ ଚାହୁଁଥିନୁ ଆମର କଣ୍ଟାବାଞ୍ଜିକେ କେତେ ଦିନ ଟାଇମ୍ ଦେବ, କାଣା କରବ, ଆଉ ମେଡ଼ିକାଲ ବଗମୁଣ୍ଡାରେ ଗୋଟେ ଦେବ କି ଗୋଟେ ପଚରାବା ଯାଇଥିନୁ ଆଜ୍ଞା। ଆମକୁ ତାର ପ୍ରଶାସନ ଏକା ଛିକି ଦେଲେ ଆଜ୍ଞା।
କଥା ହେଲା ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା, ହେଲେ 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କ ଅପାରଗତା ଯୋଗୁଁ ସବୁ କ୍ଷେତ୍ରରେ ଆମେ ପଛରେ। ଏଥିପାଇଁ ଦାୟୀ ଲୋକ ଓ ଲୋକଙ୍କ ସମସ୍ୟାଠାରୁ ଢେର ଦୂରରେ ନବୀନ।
प्राकृतिक संपदा का भव्य खजाना है यहां, लेकिन यहां बर्बादी ही बर्बादी है। इसका गुनहगार कौन है? इसका गुनहगार कौन है? इसका गुनहगार कौन है? अब उनको विदाई देनी चाहिए कि नहीं देनी चाहिए? और अब तो आपके इलाके में मुख्यमंत्री आए चुनाव लड़ने के लिए, जरा गाजे बाजे के साथ विदाई कर दो भाई।
ଅଣଓଡ଼ିଆ ଗୁମାସ୍ତାଙ୍କ ରିମୋଟ ଦ୍ୱାରା ପରିଚାଳିତ ମୁଖ୍ୟମନ୍ତ୍ରୀ। ଏଥିପାଇଁ ତ ବାଜା ବଜାଇ ନବୀନଙ୍କୁ ବିଦା କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ହେଲେ ବିଜେଡି ଯେଉଁପରି ଢଙ୍ଗରେ ଅହଙ୍କାର ଦେଖାଉଛି, ତା ଭୋଟରେ ଭାରି ପଡ଼ିବ ବୋଲି ଜନତା କହିଲେଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।